ଦର୍ଶକ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ସୁନୀଲ ବାବୁ ଏବଂ ସୁଧାଂଶୁ ପାତ୍ର ଯେଉଁ ପ୍ରସଙ୍ଗରେ ଆଲୋଚନା କରନ୍ତି, ଯେଉଁ କଥା କୁହନ୍ତି, ତାର ଗୋଟେ ପ୍ରଭାବ ରାଜ୍ୟ ରାଜନୀତିରେ, ଦେଶର ରାଜନୀତିରେ ଦେଖିବାକୁ ମିଳିଥାଏ। କାହିଁକିନା ରାଜନୈତିକ ଘଟଣାବଳୀକୁ ସଠିକ ଢଙ୍ଗରେ ଯଦି ଆମେ ଅନୁଶୀଳନ କରିଥାଉ, ତାହେଲେ ତାର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ବିଗତ ଦିନରେ ଆମେ ଅନେକ ଏଭଳି ରାଜନୈତିକ ଘଟଣାବଳୀକୁ ଅନୁଶୀଳନ କରିଛୁ, ଯେଉଁ କଥା କହିଛୁ ତାହା ଘଟିଛି, ଆପଣମାନେ ଏହାର ସାକ୍ଷୀ ଅଛନ୍ତି। ଆଜି ଦର୍ଶକ ବନ୍ଧୁ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଆମେ ଓଡ଼ିଶାର ବିଶ୍ୱକର୍ମା କହୁଥିଲୁ, ବିକାଶ ପୁରୁଷ କହୁଥିଲୁ ଏବଂ ସେ ହିଁ ସବୁକିଛି, ତାଙ୍କ ଦ୍ୱାରା ବିକାଶ ସମ୍ଭବ, ଏ କଥାକୁ ଯେତେବେଳେ ଆମେ ବାରମ୍ବାର ଖୋଲା ମଞ୍ଚରେ କହୁଥିଲୁ, ଖୋଲା ହୃଦୟରେ କହୁଥିଲୁ, ଆଜି କାହିଁକି ପାଣ୍ଡିଆନ ବାବୁଙ୍କ ଏଭଳି କାର୍ଯ୍ୟାବଳୀକୁ ଆମେ ଗ୍ରହଣ କରିପାରୁନାହୁଁ? ଦର୍ଶକ ବନ୍ଧୁ, ଏବଂ ଏହି ପ୍ରସଙ୍ଗକୁ ନେଇ ଲଗାତାର ଭାବେ ଆମେ ଆଲୋଚନା କରିବା ପରେ ବି କାହିଁକି ପାଣ୍ଡିଆନ ବାବୁ ତାଙ୍କର ରାଜନୈତିକ କାର୍ଯ୍ୟାବଳୀରେ ନିଜକୁ ସୁଧାରି ନେବାକୁ ଚେଷ୍ଟା କରୁନାହାନ୍ତି? ଏ ପ୍ରଶ୍ନ ବା ଏଇ ଯେଉଁ ଆକାଂକ୍ଷା ଓଡ଼ିଶାର ଦର୍ଶକଙ୍କ ମନରେ ଉଙ୍କି ମାରୁଥିବ ଯେ ପାଣ୍ଡିଆନ ବାବୁଙ୍କୁ ଏମାନେ ଏତେ କଥା କହୁଛନ୍ତି, ପାଣ୍ଡିଆନ ବାବୁ ତ କାହିଁକି ବିଚଳିତ ହେଉନାହାନ୍ତି? ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁ ଧୀରେ ଧୀରେ ଏହାର ଅନୁଶୀଳନ କରିବା ଆରମ୍ଭ କରିଛନ୍ତି। ଏ 3-4 ଦିନର ରାଜନୈତିକ ଘଟଣାବଳୀକୁ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବେ ଜାଣିପାରିବେ ପାଣ୍ଡିଆନ ବାବୁ ଏହାକୁ ନେଇକି କେତେ ଯତ୍ନବାନ ହେବାକୁ ଚାହୁଁଛନ୍ତି। ଆଗରୁ ଯେଉଁ ଷ୍ଟାଇଲରେ, ଯେଉଁ ଦମ୍ଭରେ, ଯେଉଁ ଦୃଢ଼ତାର ସହିତ ମଞ୍ଚ ଉପରକୁ ଚଢ଼ୁଥିଲେ, ଜୟ ଜଗନ୍ନାଥର ନାରା ଦେଉଥିଲେ, ମା ସମଲେଇଙ୍କ ନାରା ଦେଉଥିଲେ, ମା ଚର୍ଚ୍ଚିକାଙ୍କ ନାରା ଦେଉଥିଲେ, ଦର୍ଶକ ବନ୍ଧୁ, ସେଇ ଶୈଳୀରେ ଆପଣ ଦେଖିବେ ସୁନୀଲ ବାବୁ, ପାଣ୍ଡିଆନ ବାବୁ ଟିକେ ନରମି ଯାଇଛନ୍ତି, ସେ ଜୋଶ ଆଉ ତାଙ୍କର ନାହିଁ। କେବଳ ସେତିକି ନୁହେଁ ସୁନୀଲ ବାବୁ, ଯୋଉ ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ବରିଷ୍ଠ ନେତା, ଓଡ଼ିଆ ନେତାମାନଙ୍କୁ ମାନେ ଛେର ଛେର ମାର ମାର କହୁଥିଲେ, ଦୂରେଇ ରଖୁଥିଲେ, ଆଜି ସେ ପାଣ୍ଡିଆନ ବାବୁକୁ ସୁନୀଲ ବାବୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେବଳ ଫଟୋ ପୋଷ୍ଟ କରିକି ତାଙ୍କ ଔକାତ ଦେଖେଇ ଦେଇଛନ୍ତି ସେ କଥା ନୁହେଁ, ବରଂ ମଞ୍ଚରେ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁନୀଲ ବାବୁ ପାଣ୍ଡିଆନ ବାବୁଙ୍କୁ ସମ୍ବୋଧିତ ଯୋଉ ଢାଞ୍ଚା, ସାରା ଓଡ଼ିଶାବାସୀ ବୁଝିପାରୁଛନ୍ତି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହିବାକୁ ଚାହୁଁଛନ୍ତି। ଆଜି ଯେତେବେଳେ ସୁନୀଲ ବାବୁ ଆଠଗଡ଼ ତିଗିରିଆ ଅଞ୍ଚଳକୁ ଯେତେବେଳେ ଭି.କେ. ପାଣ୍ଡିଆନ ଯାଇଥିଲେ ପ୍ରଚାର କରିବା ପାଇଁ, ସେ ପ୍ରଚାର କରିବା ବେଳେ ଯେତେବେଳେ ପାଣ୍ଡିଆନ ବାବୁ ମଞ୍ଚରେ ପହଞ୍ଚିଲେ, ଆଠଗଡ଼ ମଞ୍ଚରେ ପାଖରେ ରାଜା ସ୍ୱାଇଁ ଥାଆନ୍ତି। ରାଜା ସ୍ୱାଇଁଙ୍କ ସହିତ ଯେତେବେଳେ ଭି.କେ. ପାଣ୍ଡିଆନ କଥାବାର୍ତ୍ତା ହେଉଛନ୍ତି, ରାଜା ସ୍ୱାଇଁ କ'ଣ କରୁଛନ୍ତି? ଦର୍ଶକ, ଆପଣ ଦେଖିପାରିବେ ସେ ଭିଡ଼ିଓକୁ ଆମେ ଆମର ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ ଯେ ପାଣ୍ଡିଆନ ବାବୁଙ୍କ କାନ୍ଧରେ ଟିକେ ହାତ ମାରିକି ଥାପୁଡ଼ି ଦେଉଛନ୍ତି। କିଏ ହାତ ଥାପୁଡ଼େଇ ଦିଏ? କିଏ ମାନେ ଭରସା ଦେବା ଭଳି ଢଙ୍ଗରେ ରାଜା ସ୍ୱାଇଁ ପାଣ୍ଡିଆନ ବାବୁଙ୍କ ଜଙ୍ଘ ଉପରେ ହାତ ରଖିକି ଟିକେ ଥାପୁଡ଼େଇ ଦେଉଛନ୍ତି। ଦେଖିବା କ'ଣ ହଉଛି। କିଏ ସୁନୀଲ ବାବୁ ଏଭଳି ସମ୍ବାଦ ମାନେ ସାନ୍ତ୍ୱନା ଦିଏ? ପାଣ୍ଡିଆନ ବାବୁଙ୍କର ଯୋଉ ତୋଡ଼ ଥିଲା, ପାଣ୍ଡିଆନ ବାବୁଙ୍କର ଯୋଉ ଅହଙ୍କାର ଥିଲା, ପାଣ୍ଡିଆନ ବାବୁ ଯୋଉ ଭାବୁଥିଲେ ଏ ଓଡ଼ିଆଙ୍କୁ ମୁଁ ଯେମିତି ଚାହିଁବି, ଯେମିତି ନଚେଇବି, ଯେମିତି ଡରେଇବି, ଯେମିତି ଧମକେଇବି, ଏମାନେ ମୋର କେହି କିଛି ବଙ୍କା କରିପାରିବେ ନାହିଁ। ସେ ପାଣ୍ଡିଆନ ବାବୁ ବୁଝିଗଲେଣି, ଯଦି ଏ ଓଡ଼ିଆ ନେତାମାନଙ୍କୁ ପାଖରେ ନ ରଖିବି, ଏ ପାଖ ନେତାମାନଙ୍କ ସହିତ ଯଦି ଘଷି ମଜି ନ ହେବି, ତାହେଲେ ସାରା ଓଡ଼ିଶାବାସୀ, ଏ ଓଡ଼ିଆ ଲୋକମାନେ ମୋତେ ଗ୍ରହଣ କରିବେ ନାହିଁ। ତେଣୁକରି ସୁନୀଲ ବାବୁ, ପାଣ୍ଡିଆନ ବାବୁଙ୍କର ଚାଲିଚଳନରେ ଧୀରେ ଧୀରେ ପରିବର୍ତ୍ତନ ଦେଖିବାକୁ ମିଳିଲାଣି। ଏକଥା ଓଡ଼ିଶାବାସୀ ଦେଖି ନଥାଇ ପାରନ୍ତି, ଅତି ଗଭୀରର ସହିତ ଅନୁଶୀଳନ କରିନଥାଇ ପାରନ୍ତି, କିନ୍ତୁ ସୁନୀଲ ବାବୁ, ରାଜନୀତିରେ ଆଗ୍ରହ ପ୍ରକାଶ କରୁଥିବା, ରାଜନୀତି କରୁଥିବା ରାଜନୈତିକ ବ୍ୟକ୍ତି ବିଶେଷ, ସାମ୍ବାଦିକମାନେ ଏ କଥାକୁ ଖୋଲାଖୋଲି ଭାବେ ମୁକ୍ତ କଣ୍ଠରେ ଆଲୋଚନା କରୁଛନ୍ତି। ପାଣ୍ଡିଆନ ବାବୁ ଏବେ ତାଙ୍କ ଭୁଲକୁ ଟିକେ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଏ ସମୟରେ ସୁଧାରିବା ନିହାତି ଆବଶ୍ୟକତା ରହିଛି, ନହେଲେ ବିଜୁ ଜନତା ଦଳ ବନ୍ଧା ପଡ଼ିଯିବ ଭାରତୀୟ ଜନତା ପାର୍ଟି ପାଖରେ। ଯେତିକି ସୁଧୁରିଲେଣି ପାଣ୍ଡିଆନ ବାବୁ, ଆଉ ଟିକେ ସୁଧୁରି ଯାଆନ୍ତୁ, ବିଜୁ ଜନତା ଦଳର ଭଲ ହବ, ନବୀନ ବାବୁଙ୍କର ଭଲ ହବ। ଯଦି ନବୀନ ବାବୁଙ୍କର ଆପଣ ଭଲ ଚାହୁଁଛନ୍ତି, ତାହେଲେ ଏଭଳି ପରିସ୍ଥିତିରୁ ପାଣ୍ଡିଆନ ବାବୁଙ୍କୁ ଟିକେ ଦୂରେଇ ରହିବାକୁ ପଡ଼ିବ।